ଦୀର୍ଘ 2 ବର୍ଷ ପରେ ଫେରିଛି ପାର୍ବଣର ମାହୋଲ। ବିଘ୍ନ ବିନାଶକଙ୍କର ପୂଜାରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତରେ ଦୁଲୁକୁଛି ମଞ୍ଚ। କଟକ ସହରର ବିଭିନ୍ନ ସ୍ଥାନରେ ମେଲୋଡି ଏବଂ ଅର୍କେଷ୍ଟ୍ରାର ମଜା ଉଠାଇଛନ୍ତି ଲୋକେ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। 2 ବର୍ଷ ପରେ ଅର୍କେଷ୍ଟ୍ରା କାମ ମିଳିଥିବାରୁ କଳାକାର ମଧ୍ୟ ଖୁସି ଜାହିର କରିଛନ୍ତି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ବେରୋଜଗାର ରହିବା ଯୋଗୁଁ ଚିନ୍ତା ବଢ଼ିଯାଇଥିଲା। ସେହିପରି ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
ବହୁତ ମନ ଦୁଃଖ ଥିଲା, ଏସବୁ ହେଉଛି, ବହୁତ ଖୁସି ଲାଗୁଛି। ଆଗକୁ ବି ଏମିତି ଚାଲୁ, ଏ କରୋନା ସବୁ ହଟିଯାଉ, ଆଗକୁ ବି ଏମିତି ଖୁସିରେ ସବୁ କଟୁ।
ଏବେ ତ ଖାଲି ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ଭିତରେ ଆମର ସବୁ କଟକଣା ଭିତରେ ଆମ ବନ୍ଦ ଥିଲା ମେଲୋଡ଼ି ବୋଲି ସବୁ କିଛି ଭଜନ ଫଜନ ସବୁ ବନ୍ଦ ଥିଲା। ତ 2 ବର୍ଷ ପରେ ଯେତେବେଳେ ଆମକୁ ପରମିସନ୍ ମିଳିଛି ମାନେ ଷ୍ଟେଜ୍ ଶୋ କରିବା ପାଇଁ, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ବହୁତ ଖୁସି ବି ଅଛୁ। ଆଉ ଏଇସବୁ ପରିସର ବି ବହୁତ ଖୁସି ହିଁ ଲାଗୁଛି ଆମକୁ।
ଯେଉଁ ଜଣେ ଯେଉଁ ମାନେ ଭୋକୁଲା ଥାଏ, ଗୋଟେ ଭୋକୁଲା ମଣିଷଟିଏ ଯେମିତି ଥାଏ ନା, ହଠାତ୍ ଯେତେବେଳେ ଖାଇବାକୁ ମିଳେ ତାକୁ, ସେ କେମିତି ବ୍ୟାକୁଳ ହେଇକିନା ଖାଏ, ବୁଝିଲେ? ଏକ୍ଜାକ୍ଟଲି ଆମେ କଳାକାର ଭାଇମାନେ ବିଲିଭ୍ କରିପାରିବେନି, ମାନେ କଳାକାର ଭାଇମାନେ ଏତେ ମାନେ ଅସୁବିଧାରେ ଥିଲେ। ଯେତେବେଳେ ଆମେ ଜାଣିଲୁ ମାନେ ଷ୍ଟେଜ୍ ଆମକୁ ମିଳୁଛି, ମାନେ ସ୍ପିଚଲେସ୍, ମାନେ ଏତେ ଆମେ ବ୍ୟାକୁଳ ହେଇକି ଆମେ ମାନେ ହଜି ଯାଉଛୁ, ମାନେ ବୁଝିଲେ କି ନା? ମାନେ ଯେଉଁ ଏତେ ବର୍ଷ ଗ୍ୟାପ୍ର ଯେଉଁ ମାନେ ପରଫର୍ମାନ୍ସଟା ଯେଉଁ ବ୍ୟାକୁଳ ହେଇକିନା ଆମେ ବହୁତ ଖୁସି ହେଉଛୁ। ଆଉ ମୁଁ ତ ବ୍ରହ୍ମପୁର ଆଜି ମାନେ ଏଇ ଯେଉଁ ଛକ, ଆଜି ଯେଉଁ ବାଦାମବାଡ଼ି ଛକ, ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ବାଦାମବାଡ଼ି ଆସିକିନା ପ୍ରୋଗ୍ରାମ୍ କରୁଛୁ।
କଷ୍ଟ ଆଜି ଗୋଟେ ଶାନ୍ତି ମିଳୁଥିବ, ଯାହା ଏତେ ଦିନ ପରେ କାମ ମିଳିଲା, ଆହୁରି ଆଗକୁ ମଧ୍ୟ ଦଶହରା ବି ଆସୁଛି।
ଶୁଣନ୍ତୁ, 2 ବର୍ଷ 3 ବର୍ଷ ପରେ ଯେଉଁ ଗ୍ୟାପ୍ ଭିତରେ ଯେଉଁ ମିଳିଛି ଆମକୁ, ଯେଉଁ ଖୁସିଟା ନେଇକି ଆଜ୍ଞା, ଆମେ କେମିତି କହିବୁ ଆପଣଙ୍କୁ, ମାନେ ହଁ କରିପାରୁନୁ, ମାନେ କହିପାରୁନୁ। ଖାଲି ଏହା କହିପାରିବୁ ଯେ ଯେଉଁ ପରଫର୍ମାନ୍ସ ଆମେ ଯେଉଁ ବ୍ୟାକୁଳ ହେଇକି ଅଛୁ, ଯେଉଁ ପରଫର୍ମାନ୍ସ କେମିତି ଦେଖେଇବୁ ଲୋକମାନଙ୍କୁ, ଯେଉଁ କଳାଟା ଆମ ଭିତରେ ଏତେ ଭିତରେ ଯେଉଁ ମାନେ ଶିଉଳି ହେଇକି ରହିଯାଇଛି, ତ ଏକ୍ଜାକ୍ଟଲି ତାକୁ ଆମେ ମାନେ ପରିଷ୍କାର କରିକି ଆମେ ଲୋକଙ୍କୁ କେମିତି ଦେଖେଇବୁ ଆଉ ଲୋକମାନଙ୍କର ମନକୁ କେମିତି ଜିତିକିନା ଆମେ ନେବୁ, ସେଇଟା ଆମେ ଚାହୁଁଛୁ। ଆଜି ପୁଣି ଥରେ କଣ୍ଟିନ୍ୟୁ ଆମର 5-7 ଦିନ ହେଲା ଅଛି।